ମିଳିତ ବିରୋଧୀ ଦଳ ତରଫରୁ ବିଶାଳ ଗଣଧାରଣା। ଲୋୟର ପିଏମଜିରେ ଗଣଧାରଣା ଦେଇଛନ୍ତି 10ଟି ରାଜନୈତିକ ଦଳ। ଏସ୍ସିବି ଅଗ୍ନିକାଣ୍ଡ ମୃତକଙ୍କୁ ନ୍ୟାୟ ଏବଂ ଏହି ଘଟଣାରେ ଦାୟୀ ଅଧିକାରୀଙ୍କୁ ଗିରଫ ଦାବିରେ ଏହି ଗଣଧାରଣା ଦିଆଯାଇଛି। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ ଏବଂ ମୃତକଙ୍କ ପରିବାରକୁ 1 କୋଟି ସହାୟତା ରାଶି ସହିତ ଆହତଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ମିଳିତ ବିରୋଧୀ ଦଳ ତରଫରୁ ଇଏ ଗଣଧାରଣା ଦିଆଯାଉଛି, ବ୍ୟାପକ ଭାବରେ ବା ବିଶାଳ ଭାବରେ ଦେଖିବାକୁ ମିଳୁଛି। କ'ଣ ସ୍ଥିତି ସେଠାରେ, କ'ଣ ଦାବି ରହୁଛି?
ଦେଖନ୍ତୁ, ଆଜି 10ଟି ରାଜନୈତିକ ଦଳ ତରଫରୁ ଆଜି ଗଣଧାରଣା ଦିଆଯାଉଛି ଏବଂ ଲୋୟର ପିଏମଜିରେ ଏହି ଗଣଧାରଣା ଦିଆଯାଇଛି। ଯେଉଁ ଏସ୍ସିବି ମେଡିକାଲରେ ଯେଉଁ ଅଗ୍ନିକାଣ୍ଡ ହୋଇଥିଲା, ଅଗ୍ନିକାଣ୍ଡରେ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ଗଣଧାରଣା ହେଉଛି। 10ଟି ରାଜନୈତିକ ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ଯଦି ଆମେ ଦେଖିବା, କଂଗ୍ରେସ ଦଳ ଅଛି, ବିଜେଡି ଦଳ ରହିଛି, ସିପିଆଇଏମ୍ ରହିଛି, ତାପରେ ଲିବରେସନ ରହିଛନ୍ତି, ଆରଜେଡି ରହିଛି, ଏମିତି ଅନେକ ଦଳ ରହିଛନ୍ତି, ଯେଉଁଠି 10ଟି ରାଜନୈତିକ ଦଳ ଆଜି ସରକାରଙ୍କ ଉପରେ ଗୋଟେ ପ୍ରକାର ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି। କେମିତି ଯେଉଁ ଏସ୍ସିବିରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଯେଉଁ ମୃତକ ରହିଲେ, ମୃତକଙ୍କୁ ନ୍ୟାୟ ଦେବା, ତାଙ୍କୁ 1 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିବା, ତା ସହିତ ଯେଉଁମାନେ ଙ୍କର ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଯଦି ଆମେ କହିବା କେମିତି ତାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟତା ରାଶି ଦେବା ପାଇଁ ଘୋଷଣା କରାଯାଇଛି। ଆମ ସହିତ ବିଜେଡି, କଂଗ୍ରେସ ଏବଂ ଅନ୍ୟ ଯେଉଁ ରାଜନୈତିକ ଦଳ ରହିଛନ୍ତି ସବୁ ନେତାମାନେ ସାମିଲ ହୋଇଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଆନ୍ଦୋଳନକୁ କେତେ ବ୍ୟାପକ କରାଯିବ?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସମସ୍ତ ବିରୋଧୀ ଦଳ ଏକାଠି ହେଇଛନ୍ତି ଗୋଟିଏ ଦାବିରେ, କାରଣ ମରଣ ମୁହଁକୁ ଠେଲି ଦିଆହେଇଛି। ଯେଉଁମାନେ ଚିକିତ୍ସା ପାଇଁ ଆସିଥିଲେ, ସେବା ପାଇଁ ଆସିଥିଲେ, ତାଙ୍କୁ ଏ ସରକାର ମାରିଦେଇଛି। ଯେଉଁ ସିଷ୍ଟମଟା ତିଆରି ହେଇଛି, ତା 3 ଥର ନିଆଁ ଲାଗି ସାରିଲାଣି ୟା ଭିତରେ, ଆପଣ ଜାଣିଛନ୍ତି। ଗୋଟିଏ ଥରରେ ସିନା 14 ଜଣ ମୃତ୍ୟୁବରଣ କଲେ, ଆଉ 2 ଥର। ତେଣୁ ସିଷ୍ଟମଟା ପୁରା କୋଲାପ୍ସ କରିଯାଇଛି। ଏଥିପାଇଁ ଦାୟୀ ଏ ସରକାର, ଏ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ, ସମସ୍ତେ ଏଥିପାଇଁ ଦାୟୀ। ହେଲ୍ଥ ଡିପାର୍ଟମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟ, ଏ ସମସ୍ତେ ଏଥିପାଇଁ ଦାୟୀ। ଗୋଟେ ସୁପରିଟେଣ୍ଡେଣ୍ଟକୁ ରଖିଛନ୍ତି, ତାର ଏଲିଜିବିଲିଟି ନାହିଁ। ଗୋଟେ ଆଡିସନାଲ ସୁପରିଟେଣ୍ଡେଣ୍ଟ, ସେ ଆରଏସ୍ଏସ୍ କ୍ୟାଡର ପ୍ରଚାର କରୁଛି, ବିଜେପିର ଅଫିସ ସେଠି ହେଉଛି, ଶାଖା ଲାଗୁଛି ସେଠି, ସେବା ପାଇଁ ଅଛି ନା ବିଜେପି ଅଫିସ ପାଇଁ ଏସ୍ସିବି ମେଡିକାଲ କଲେଜ ହେଇଛି? ତେଣୁ ଏ ଯେଉଁ ବ୍ୟବସ୍ଥା ଏପର୍ଯ୍ୟନ୍ତ କାହା ଉପରେ ଆକ୍ସନ ହେଲାନି। ଶୁଣନ୍ତୁ, ନୀତି ନୈତିକତାର କଥା ମୁଁ ତାଙ୍କୁ ପଢ଼େଇବିନି, ବୁଝିପାରିଲେ? ନୀତି ତ ନାହିଁ, ନୈତିକତା ଆସିବ କୋଉଠୁ? ତାଙ୍କର ନୀତି ତ ନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଏଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଯେପର୍ଯ୍ୟନ୍ତ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଏ ନାହିଁ। କଂଗ୍ରେସର ମଧ୍ୟ ବରିଷ୍ଠ ନେତା ରହିଛନ୍ତି, ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆହୁରି ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି 10ଟି ରାଜନୈତିକ ଦଳ ତରଫରୁ ଏଇ ଆନ୍ଦୋଳନକୁ ବ୍ୟାପକ କରାଯିବ। ଆପଣ ଚାହୁଁଛନ୍ତି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା, ଆପଣ ଲାଗୁଛି ସରକାର ଆପଣଙ୍କ ଦାବି ଗୁଡ଼ିକୁ ମାନିବେ?
ସରକାର, ଆମେ ଦେଖୁଛୁ ବିଧାନସଭା ଭିତରେ ବାହାରେ ଯେତେ ଲୋକଙ୍କର କ୍ଷୋଭ, ଏ ଦଳର ଉର୍ଦ୍ଧ୍ୱରେ ଯିବା। 13ଟି ନିରୀହ ଜୀବନ ଯେଉଁମାନେ ଟ୍ରାଉମା ସେଣ୍ଟରରେ ଆସିଥିଲେ, ତାଙ୍କର କ'ଣ ଭୁଲ ଥିଲା? ସେମାନେ ଆଜି ଜଳିଦେଲେ, ଜଳିଗଲେ। ତେଣୁ ଏ ରୋଗୀମାନେ ଯେଉଁ ମଲେ, ତାଙ୍କ ପରିବାରର ଆଖିର ଲୁହକୁ କିଏ ଶୁଖେଇବ? ତେଣୁ ଏ ଯେତେ ଏ ଘଟଣା ସରକାରଙ୍କୁ ବାଧୁନାହିଁ। ସରକାର ତୁରନ୍ତ ଯେ ଅଧିକାରୀ ତାଙ୍କୁ ଗିରଫ କରିବା ପରିବର୍ତ୍ତେ ତାଙ୍କୁ ପ୍ରାଇଜ୍ ଦେଉଛନ୍ତି, ସେଇଠି ପୋଷ୍ଟିଂ ଦେଇ ଦେଇଛନ୍ତି। ବରଂ ଯିଏ ପୁରୁଣା ଯେଉଁମାନେ ପ୍ରଫେସର, ଯାହାଙ୍କର 8 ମାସ ମାତ୍ର ଅଛି ରିଟାୟାର୍ଡ ହେବା ପାଇଁ, ନିର୍ମଳ ମହାପାତ୍ର, ତାଙ୍କୁ ବାରିପଦା ପନିଶମେଣ୍ଟ ଦିଆଯାଇଛି। ତେଣୁ ଏ ସରକାର ସେମାନେ ଜନସାଧାରଣଙ୍କ କଥାକୁ ସମ୍ବେଦନଶୀଳତା ନାହିଁ। ଏମାନେ ତାଙ୍କ ତାନାଶାହୀ ମନୋଭାବରେ ତାଙ୍କ ଜିଦରେ ରହିଛନ୍ତି। ତାରି ବିରୁଦ୍ଧରେ ଜନସାଧାରଣଙ୍କ କ୍ଷୋଭକୁ ଆମେ ଗଣତାନ୍ତ୍ରିକ ଦଳମାନେ ପ୍ରକାଶ କରିବା ଆମର ଦାୟିତ୍ୱ। ତେଣୁ ବିଜୁ ଜନତା ଦଳ, କଂଗ୍ରେସ ଠାରୁ ନେଇ କମ୍ୟୁନିଷ୍ଟ ଠାରୁ ନେଇ ବିଭିନ୍ନ ଦଳ, 10ଟି ଦଳ ସେମାନେ ଏକାଠି ହେଇଛନ୍ତି ଜନସାଧାରଣଙ୍କର ଆଭିମୁଖ୍ୟକୁ ନେଇକିରି ଲୋକଙ୍କ ପାଇଁ ନ୍ୟାୟ ଦେବା ପାଇଁ। ତେଣୁ ସେଇଥିପାଇଁ ଏଇଟା ଲଢ଼େଇ।
ତ ଇଏ ବରିଷ୍ଠ ନେତୃବୃନ୍ଦ ସମସ୍ତେ ସାମିଲ ହୋଇଛନ୍ତି, ଉପସ୍ଥିତ ଅଛନ୍ତି, ଉଭୟ ବିରୋଧୀ ଉପସ୍ଥିତ ଅଛନ୍ତି ଏବଂ ଇଏ ଗୋଟେ ବିଶାଳ ଗଣଧାରଣା ଦିଆଯାଇଛି। ଯେଉଁଭଳି ଭାବରେ ଏସ୍ସିବିରେ ଯେଉଁ କାଣ୍ଡ ଘଟିଲା ଏବଂ ତାକୁ କୋଉଠି ନା କୋଉଠି ମୁଦ୍ଦା କରିଛନ୍ତି ବିରୋଧୀ ଏବଂ ଇଏ ତରଫରୁ ବିଶାଳ ଗଣଧାରଣା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।